ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରୀକୃଷ୍ଣ ଏକାଡେମୀଠାରୁ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ମିଶନ ଶକ୍ତି ମହିଳାମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରି ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ଦୁର୍ନୀତି ସମ୍ପର୍କିତ ଏକ ସଚେତନତାମୂଳକ ପଥପ୍ରାନ୍ତ ନାଟକ ପ୍ରଦର୍ଶିତ କରାଯାଇଥିଲା। ପରେ ଜିଲ୍ଲାପାଳଙ୍କର ସଦ୍ଭାବନା ସଭାଗୃହଠାରେ ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ସଭାପତିତ୍ୱରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷର ଥିମ୍ ରହିଛି ଦୁର୍ନୀତିକୁ ବିରୋଧ କରିବା, ରାଷ୍ଟ୍ର ପ୍ରତି ସମର୍ପିତ ରହିବା। ଏହା 30 ଅକ୍ଟୋବରରୁ 5 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଅନୁଷ୍ଠିତ ସଭାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିୟର, ଜିଲ୍ଲା ଭିଜିଲାନ୍ସ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନୁପମା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ ପ୍ରମୁଖ ଯୋଗଦେଇ ଦୁର୍ନୀତିମୁକ୍ତ ଜିଲ୍ଲା ଗଠନ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଜିଲ୍ଲାର ସାଧାରଣ ଜନତାଙ୍କଠୁ ଆରମ୍ଭ କରି ସମସ୍ତ ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ, କର୍ମଚାରୀମାନେ ଯଦି ସଚେତନ ହୋଇ ଦୁର୍ନୀତିକୁ ବିରୋଧ କରିବେ, ତାହେଲେ ଏକ ସୁନ୍ଦର ଦୁର୍ନୀତିମୁକ୍ତ ଜିଲ୍ଲା ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ପାଇଁ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଅନୁଷ୍ଠିତ ବକ୍ତୃତା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
DSP vigilance Anupama Sahu, ଜଗତସିଂହପୁର unit. ଆମର ଭିଜିଲାନ୍ସ ସଚେତନତା ସପ୍ତାହ ପାଳନ ହେଉଛି 30 ନଭେମ୍ବରରୁ, 30 ଅକ୍ଟୋବରରୁ 5 ନଭେମ୍ବର ପର୍ଯ୍ୟନ୍ତ। ଜିଲ୍ଲା ସ୍ତରୀୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏହି ସପ୍ତାହରେ ଆମେ କରିଥିଲୁ। ପ୍ରାୟ ସମସ୍ତ ଅଫିସରେ ଓଥ୍ ଟେକିଂ ହେଇଥିଲା 30 ଅକ୍ଟୋବରକୁ ଏବଂ ଆମର ଆଳିପିଙ୍ଗଳ ଜିପିରେ, ବାଲିକୁଦା ବ୍ଲକରେ, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଜଗତସିଂହପୁର ସ୍କୁଲରେ ବିଭିନ୍ନ ମିଟିଂ ହେଇଥିଲା, ଆଲୋଚନା ଚକ୍ର ହେଇଥିଲା। ଆଜି ର୍ୟାଲି ଥିଲା ଆମର ଏସ୍କେ ଏକାଡେମୀରୁ କଲେକ୍ଟୋରେଟ୍ ଗ୍ରାଉଣ୍ଡ ପର୍ଯ୍ୟନ୍ତ। ଗୋଟେ ପଥପ୍ରାନ୍ତ ନାଟକ ହେଇଥିଲା ଆୱାରନେସ୍ ସଂକ୍ରାନ୍ତରେ ଏବଂ ଏବେ କଲେକ୍ଟୋରେଟ୍ରେ ମିଟିଂ ଥିଲା, ସଭା ଥିଲା। ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସଫଳ ହେଲା। ଆମେ ଜନସାଧାରଣ କେତେ ଅଧିକ ସଚେତନ ହେଲେ ଆମର ଦୁର୍ନୀତି ରୋକାଯାଇପାରିବ, ସେ ଉପରେ ଆମେ ସମସ୍ତଙ୍କୁ ସଚେତନ ବାର୍ତ୍ତା ଦେଉଛୁ।
ମନୋଜ କୁମାର ଭୋଇ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ଜଗତସିଂହପୁର। ଆଜି ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଉଛି। ଏଥିରେ ଆମର ପ୍ରତ୍ୟେକ ନାଗରିକମାନଙ୍କୁ ସଚେତନ କରାଯାଉଛି ଯେ ଦୁର୍ନୀତି ଏକ ବ୍ୟାଧି, ସେଥିରୁ କିଭଳି ଦୂରେଇ ରହିବା ଆବଶ୍ୟକତା, ସେଥିପାଇଁ ଆଜି ସଚେତନ କରାଗଲା ଏବଂ ତାଙ୍କୁ ମଧ୍ୟ ଏଠି ମଧ୍ୟ ଆହ୍ୱାନ ଦିଆଗଲା କି ଯଦିଓ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କୁ ସହଯୋଗ କରିବା ପରିବର୍ତ୍ତେ ଆପଣମାନେ ତାକୁ ବିରୋଧ କରନ୍ତୁ ଏବଂ ତାଙ୍କ ନାଁରେ ସଚେତନ ଭାବରେ ଭିଜିଲାନ୍ସରେ ଆଲିଗେସନ୍ କରନ୍ତୁ ଏବଂ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ଆଜି ଆହ୍ୱାନ ଦିଆଗଲା ଯେ ଦୁର୍ନୀତି ମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ଆଜି ପ୍ରୟାସ ଜାରି ରହିଲା।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।